ଆସନ୍ତୁ ଇଲିଶିର ପତ୍ରପୋଡ଼ା କରିବା। ଇଲିଶି ମାଛ ନେଇଯାଇଛି। ତାପରେ ମସଲା ରେଡ଼ି କଲି। ଧଳା ସୋରିଷ, କଳା ସୋରିଷ, ଲଙ୍କା, ରସୁଣ ତାକୁ ମସଲା କରିଦେଲି। ତାପରେ ହଳଦୀ ଟିକେ, ଲୁଣ ଟିକେ, ବଟା ମସଲାକୁ ପକାଇ ଦେଇକି ତାକୁ ଭଲକି ମୁଁ ଗୋଳେଇ ନେଲି। ବଟା ମସଲା ପକାଇ ଗୋଳେଇଲା ପରେ ପୁଣି ସୋରିଷ ତେଲ ଟିକେ ଦେଇ ତାକୁ ଭଲକି ଗୋଳେଇ ନେଲି। ଗୋଳେଇ ନେଲା ପରେ ଗ୍ୟାସ୍ର ପ୍ୟାନ୍ଟା ତାତିଥିଲା, କଦଳୀପତ୍ର ସେକି ଦେଇକି ତା ଦେହରେ ତେଲ ପକାଇ ଦେଇକି ଇଲିଶି ଗୁଡ଼ିକ ତା ଦେହରେ ସାଇଜ୍ କରିକି ମୁଁ ରଖିଦେଲି। ଇଲିଶି ଗୁଡ଼ିକ ସାଇଜ୍ କରି ରଖିଦେବା ଭିତରେ ତାକୁ ମସଲା ଗୁଡ଼ିକ ଯେତେ ପଡ଼ିଥିଲା ତାକୁ ଦେଇ ଦେଇକି ପୁଣି ସୋରିଷ ତେଲ ପକାଇ ତାକୁ ଭଲକି ଗୋଳେଇ ନେଲି। କଞ୍ଚା ଲଙ୍କା ଦେଇ ଦେଇକି ତାପରେ ଘୋଡ଼େଇ ଦେଲି। 15-20 ମିନିଟ୍ ଘୋଡ଼େଇ ଦେଲା ପରେ ତାପରେ ଆମେ ପୁଣି ଦେଖିଲୁ କେମିତି ହେଇଛି। ଦେଖିଲା ବେଳକୁ ଇଲିଶି ପ୍ରଥମେ ପୋଡ଼ିଯାଇ, ତାପରେ ପତ୍ର ଖଣ୍ଡେ ଦେଇକି ତାକୁ ଆମେ ଓଲଟେଇ ଦେଲୁ। ଓଲଟେଇ ଦେଲା ପରେ ତାପରେ ଯେଉଁ ପୋଡ଼ା ପତ୍ର ଗୁଡ଼ାକ କାଢ଼ିଦେଲା ପରେ ଦେଖନ୍ତୁ କିପରି ଇଲିଶି ଗୁଡ଼ିକ ହେଇଯାଇଛି। ଆମର ଗ୍ୟାସ୍ରେ ପ୍ୟାନ୍ରେ ପତ୍ର ପୋଡ଼ା କରିଛୁ ତ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।